Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ପୁଷ୍ପାରାଣୀକୁ ମୁଁ ସ୍ୱାଗତ କରୁଛି। ଆଜି ଟିକେ ଛେନା ତରକାରୀ କରିବି। କ୍ଷୀରଟା ଗରମ ହେଇଛି, ଫୁଟିଲେ ତାକୁ ଭିନେଗାର ଯେତିକି ଦୁଇ ଗୁଣା ପାଣି ଦେଇଛି, ତାକୁ ମିଶେଇକି ଫୁଟେଇବି। ସେ କ୍ଷୀରଟା କାଟିକିରି ଆଳୁ ଦେଇକି ତରକାରୀ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଛେନା ତରକାରୀ। କ୍ଷୀରଟା ଫୁଟିଲେ ତାକୁ ଆସ୍ତେ ଆସ୍ତେ ଭିନେଗାର ପାଣି ଦେଇକିରି, ଭିନେଗାର ଡାଇରେକ୍ଟ ଦେବା କଥା ନୁହେଁ, ପାଣି ମିଶେଇକି ରଖିଛି। କ୍ଷୀରଟା ଫୁଟିଲା, ତାକୁ ଟିକେ ଭିନେଗାର ପାଣି ଦେଇ ମିଶେଇ ଦେଇଛି। ଭିନେଗାର ଏକାବେଳେ ନ ପକେଇ ତାକୁ ଆସ୍ତେ ଆସ୍ତେ ପକେଇକି ଛେନାଟା କାଟିଲେ ଭଲ। ଓହ୍ଲେଇକି ରଖିଦେଉଛି, ଛାଣିଦେବି। ଛେନା ଫ୍ରାଏ କରିବି, ପ୍ୟାନ୍ଟା ବସଉଛି। ଛେନାକୁ ଟିକେ ଭଲକି ଦଳି ଦେଉଛି। ବଢ଼ିଆ ନରମ ଛେନା ହେଇଛି। ଟିକେ ବାଇଣ୍ଡିଂ ହେବା ପାଇଁ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଉଛି ଅଳ୍ପ। ହେଇଛି, ଛାଣି ଦେଉଛି। ବେଶୀ କଡ଼ା କଡ଼ା କରିବିନି, ଆଉ ଟିକେ ସମୟ ଗଲେ ଟେକିଦେବି। ଆଉ ଟିକେ କର୍ଣ୍ଣଫ୍ଲୋର୍ଟା ଅଧିକା ଟିକେ ପକେଇଥିଲେ ବାଇଣ୍ଡିଂଟା ଭଲ ହେଇଥାନ୍ତା। ଭଲ ଛେନା ତ ଟିକେ ଜଣା ପଡ଼ିବନି, ମୁଁ ସେଥିପାଇଁ ଭାବିଲି ଅଳ୍ପ ପକେଇବି। ହେଇଗଲା ମୋର ଛେନା ବଲଟା। ତେଲ ଗରମ ଅଛି, ଟିକେ ପାମ୍ପଡ଼ ଛାଣି ଦେଉଛି, ଶାଗୁ ପାମ୍ପଡ଼। ଛେନା ତରକାରୀଟା କରିଦେଉଛି। ତେଲ ଦେଇଦେଉଛି, ତେଜପତ୍ର ଦୁଇଟା ଦେଇଦେଉଛି, ଜିରା ଟିକେ ଦେଇଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି, ପିଆଜ ଦେଇଦେଉଛି। ଆଳୁ ଦେଇଦେଉଛି, ହଳଦୀ ଟିକେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ଆଳୁ ଭାଜି ହେଇଗଲାଣି, ମସଲା ଦେଇଦେଉଛି, ଚିଲି ପାଉଡ଼ର ଟିକେ ଦେଇଦେଉଛି, ଅଦା ପିଆଜ ରସୁଣ ପେଷ୍ଟ ଟିକେ ଦେଇଦେଉଛି।
କିଙ୍ଗ ମସଲା ଟିକେ ଦେଇଦେଉଛି, ଜିରା ପାଉଡ଼ର ଦେଇଦେଉଛି, ଧନିଆ ପାଉଡ଼ର ଟିକେ ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେଉଛି ତରକାରୀ କଲର୍ ହେବା ପାଇଁ। ଟମାଟୋ ଦେଇଦେଉଛି। ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି, ଟମାଟର ଟିକେ ନରମ ହେଇଯିବ। ମସଲା ଭଲ ଭାବେ ଭାଜି ହେଇଯାଇଛି। କସୁରୀ ମେଥି ଟିକେ ଦେଇଦେଉଛି। ଆଳୁ ବି ସିଝି ଯାଇଛି। ମସଲାରୁ ତେଲ ଛାଡ଼ିଗଲାଣି, ପାଣି ଦେଇଦେଉଛି। ଛେନା ପାଣି ଟିକେ ଦେଇଦେଉଛି। ଛେନା କାଟିଥିଲି ଯେଉଁ ପାଣିଟା କ୍ଷୀରର ଦେଇଦେଲି। ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ଘୋଡ଼େଇ ଦେଉଛି। ଫୁଟି ଆସିଲେ ଭଲ କି ଛେନା ପକାଇଦେବି। ଛେନା ବଲ୍ ଗୁଡ଼ା ଯେଉଁ ଛାଣିଥିଲି। ଆଳୁ ମସଲା ଫୁଟିଗଲା, ଛେନା ବଲ୍ଟା ଦେଇଦେଉଛି। ଧନିଆ ପତ୍ର ଦେଇଦେଉଛି। ତରକାରୀଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲଞ୍ଚ। ଛେନା ତରକାରୀ କରିଥିଲି, ପାମ୍ପଡ଼ ଟିକେ ଛାଣିଥିଲି, ରୁଟି ଟିକେ, ଭାତ ଟିକେ, ଆଚାର, ଲେମ୍ବୁ। ଆଜିର ମୋର ଲଞ୍ଚଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।